ଆକ୍ଚୁଆଲି ମୁଁ ଏଇ ବର୍ଷ OPSCର ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛି, ଯେଉଁଟାକି ଜାନୁଆରୀ 20ରେ ଆମର ହେବାକୁ ଯାଉଛି। ଆପଣ ଯେମିତି ଜାଣିଥିବେ କି ରିସେଣ୍ଟଲି ପାଷ୍ଟ 5-4 ଡେଜ୍ ହେଲା ଆମର ଯେଉଁ କେସେସ୍ ଯେଉଁ ରେଟ୍ ହେଉଛି, ତା'ର 20-30% ରେଟ୍ରେ ଆମର ବଢ଼ି ଚାଲିଛି। ତ ଆପଣ ଜାଣିଥିବେ କି ଆମର ଯେଉଁ OPSC exam ହେଉଛି, ମେନ୍ସ ଏକ୍ଜାମ୍ ଭୁବନେଶ୍ୱରରେ, ତ ସେଠି ଲଗଭଗ 60ରୁ 70% ଟୋଟାଲ୍ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ସେଇଠି ଏକ୍ଜାମ୍ ଦେଉଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ହଟସ୍ପଟ୍ ଜୋନ୍। ତ ଆମେ ଯେମିତି ମୁଁ ଏଠି ସୁନ୍ଦରଗଡ଼ରେ, ମାନେ ମୁଁ ଏଠି ଯିବି ରାଉରକେଲାରୁ ଭୁବନେଶ୍ୱର, ତ ସେଠି ମୁଁ ବୁକ୍ କରିଥିଲି ଗୋଟେ ଆମର PG। ତ ପିଜିର ଯିଏ ଅନର୍, ସିଏ ମୋତେ ଫୋନ୍ କରିକି ମନା କରିଦେଲେ, କାରଣ ଆମର ବି ଏଠି କଣ୍ଟେନମେଣ୍ଟ ଜୋନ୍ ଆଣ୍ଡ ଭୁବନେଶ୍ୱରରେ ବି ସବୁ PG ବନ୍ଦ ହେଇସାରିଲାଣି ଲଗଭଗ, ସେମାନେ ସବୁ ଖାଲି କରିଦେଇଛନ୍ତି ଡ୍ୟୁ ଟୁ ପ୍ୟାଣ୍ଡେମିକ୍ ସିଚୁଏସନ୍। ତ ସେଥିପାଇଁ କ'ଣ ହେଉଛି କି ଏକ ତ ଆମକୁ ଆକୋମୋଡେସନ୍ ନେବାରେ ବହୁତ ଆମେ ଅସୁବିଧା ମାନେ ଆମକୁ ହେଉଛି, କାରଣ OPSC 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ବାହାର କଲା, ତ 7 ଦିନରେ ଆମକୁ ଏବେ ନୂଆ ଆକୋମୋଡେସନ୍ ଖୋଜିବାର ଅଛି, ତାପରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାର ଅଛି। ତାପରେ ବହୁତ ଜଣ ଏମିତି ଷ୍ଟୁଡେଣ୍ଟ ବି ଅଛନ୍ତି ଯେଉଁମାନେ ଅଲରେଡ଼ି କୋଭିଡ଼ ପଜିଟିଭ୍। ତ ସେମାନେ ଯେଉଁ କୋଭିଡ଼ ପଜିଟିଭ୍ରେ ଯେତିକି ଷ୍ଟ୍ରେସ୍ରେ ରହୁଛନ୍ତି, ତ ସେ ଷ୍ଟ୍ରେସ୍ ସିଚୁଏସନ୍ରେ ସେମାନେ କେମିତି ପ୍ରିପାରେସନ୍ କରିବେ ତାଙ୍କର? ତାପରେ ବହୁତ ଜଣ ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେଉଁମାନେ immuno deficient, like diabetic patient, blood sugar patient, ସେମାନେ ବି ଅଛନ୍ତି ବହୁତ ଜଣ ଷ୍ଟୁଡେଣ୍ଟ। ତ ସେମାନେ ଏଇ ସିଚୁଏସନ୍ ଯଦି ଏକ୍ଜାମ୍ ଦେଉଛନ୍ତି ଆଉ ଇନ୍ ବିଟୱିନ୍ ଯଦି କୋଭିଡ଼ରେ ଆଫେକ୍ଟ ହେଉଛନ୍ତି, ତ ସେମାନଙ୍କର ଗୋଟେ ଲାଇଫ୍ ଗୋଟେ ଡେଞ୍ଜର ହେବ ହେଲା। ଆମର ମେନ୍ ଡିମାଣ୍ଡ ହେଲା କି ବର୍ତ୍ତମାନ ଦେଖନ୍ତୁ, ଯେମିତି ଆପଣଙ୍କର ଟିଭିରେ ହିଁ ଆଜି ଜଣେ ଡକ୍ଟର ଅଶୋକ ଯିଏ, ସିଏ କହିଛନ୍ତି କି ଜାନୁଆରୀ ଲାଷ୍ଟରେ 30,000 ପ୍ଲସ୍ କେସ୍ ହେବ ଓଡ଼ିଶାରେ। ତ ଆମେ ଜଷ୍ଟ ଚାହୁଁଛୁ କି 1ରୁ 2 ମାସ ପର୍ଯ୍ୟନ୍ତ ଏକ୍ଜାମଟା ଯଦି ଘୁଞ୍ଚା ଯାଉଛି, ତାହେଲେ ସେମିତି କିଛି ବହୁତ ବଡ଼ ଫରକ ଆସିବନି ଟୋଟାଲ୍ ପ୍ରୋସିଡ଼ିଓରରେ। ବଟ୍ ହଁ, ଇଭିନ୍ ଯଦି ଏଫିସିଏନ୍ସି OPSC ବଢ଼େଇବାକୁ ଚାହୁଁଛି, ତ ସେମାନେ ଯେତେବେଳେ ରେଜଲ୍ଟ ପୂର୍ବ ବର୍ଷ 8 ମାସ ଲାଗିଥିଲା ତାଙ୍କୁ ମେନ୍ସର ରେଜଲ୍ଟ ଡିକ୍ଲେୟାର କରିବାରେ, ତ ସେ ରେଜଲ୍ଟ ଡିକ୍ଲେୟାର କରିବାରେ ଟାଇମ୍ଟା ସେମାନେ କମ୍ କରିପାରିବେ, ଯଦି ସେମାନେ ସେମ୍ ଏଫିସିଏନ୍ସିରେ କାମ କରିବାକୁ ଚାହୁଁଛନ୍ତି। ତ ସେଥିପାଇଁ ମୁଁ ଚାହୁଁଛି କି 1ରୁ 1.5 ମାସ ପାଇଁ ଏକ୍ଜାମଟା ଆଟଲିଷ୍ଟ ସେମାନେ ପୋଷ୍ଟପୋନ୍ କରନ୍ତୁ। ଯେଉଁ ଟାଇମ୍ର କୋଭିଡ଼ର ପିକ୍ ଆସିଯିବ, ତାପରେ କେସେସ୍ର ଯେଉଁ ଟୋଟାଲ୍ ପଜିଟିଭ୍ ରେଟ୍ଟା ଆମର 10%ରୁ ତଳକୁ ଆସିଯିବ, ତାପରେ ଆମେ ଯାଇକି ବହୁତ ଭଲସେ ଗୋଟେ ପ୍ରପର୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମେ ଏକ୍ଜାମ୍ ଦେଇପାରିବୁ। ସେଇଟା ଗୋଟେ କୁହାହେବ କି ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ। ବର୍ତ୍ତମାନ କ'ଣ ହେଉଛି କି ଯେଉଁମାନେ କିଛି ଷ୍ଟୁଡେଣ୍ଟ ଯେଉଁମାନେ ସଫର କରୁଛନ୍ତି, ସେମାନେ ସେଇ ଏଫିସିଏନ୍ସି 100% ଏଫିସିଏନ୍ସିରେ ସେମାନେ କରିପାରିବେନି, ଏକ୍ଜାମ୍ ଦେଇପାରିବେନି। ତ ସେଥିପାଇଁ ଏଇଟା ଗୋଟେ ଏକ୍ଜାମ୍ ଇଣ୍ଟେଲେକ୍ଟ ଟେଷ୍ଟ କରିବାର, ନଟ୍ କି ଇମ୍ୟୁନିଟି ଟେଷ୍ଟ କରିବାର। ତ ସେଥିପାଇଁ ଆପଣ ଏଇ ଜିନିଷଟାକୁ ସରକାର ମାନେ କନସିଡର କରନ୍ତୁ ଆଉ ଏକ୍ଜାମ୍ଟାକୁ ପୋଷ୍ଟପୋନ୍ କରାଯାଉ 1ରୁ 1.5 ମାସ ପାଇଁ, ଯେତେ ଯାଏଁ କୋଭିଡ଼ର ପିକ୍ ନ ଆସିଛି ଆଉ ଡିକ୍ଲାଇନ୍ ରେଟ୍ ଭଲସେ ନ ହେଉଛି କୋଭିଡ଼ ସିଚୁଏସନ୍ର।
ଏଥର BMC ଯେମିତି ରୁଲ୍ସ କରିଛି କି ଯିଏ ଷ୍ଟେଟ୍ ବାହାରୁ ଆସୁଛନ୍ତି, ସେମାନେ 14 ଡେଜ୍ ମ୍ୟାଣ୍ଡେଟରୀ କ୍ୱାରେଣ୍ଟିନ୍ରେ ରହିବେ। ସେଟା ତ ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଆକୋମୋଡେସନ୍। ଥାର୍ଡ଼ ପ୍ରୋବ୍ଲେମ୍, ଯଦି ଇନ୍ ବିଟୱିନ୍ କାହାର ହେଇଯାଉଛି କୋଭିଡ଼, ତ ତା ପାଇଁ କ'ଣ ଇଏ ନିଆହେଇଛି, ପଦକ୍ଷେପ ନିଆହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁ। ଆଉ ଜଣକୁ ଯଦି ମଝିରେ କୋଭିଡ଼ ହେଇଯାଉଛି, ସେ ତ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡ ରହିବନି ନା ଏକ୍ଜାମ୍ ଦେଇପାରିବ ଯେମିତି। ତ ସେଇଥିପାଇଁ ତା ପାଇଁ କ'ଣ ଆମ ଯେଉଁ OPSC କ'ଣ ତା ପାଇଁ ଇଏ ପଦକ୍ଷେପ ନେଇଛି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ତାପରେ ବହୁତ ଜଣ ଆସିମ୍ପଟୋମେଟିକ୍ ଥାନ୍ତି ଯେଉଁମାନେ, ଆଉ ବହୁତ ଜଣ ଏମିତି ଥାନ୍ତି ଯିଏ ଜାଣିଥାନ୍ତି କି ତାଙ୍କୁ କୋଭିଡ଼ ହେଇଛି, ବଟ୍ ସେ ଷ୍ଟିଲ୍ ଲୁଚାନ୍ତି ଏଥିପାଇଁ କି ସେ ଏକ୍ଜାମ୍ ଦେଇପାରିବେ। ତ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଜଣକୁ ଯଦି ସେଠି କୋଭିଡ଼ ହେଇଯାଉଛି, ତ ପୁରା ହଲ୍ରେ ସେ ସ୍ପ୍ରେଡ୍ କରିବ, କାହିଁକିନା ଆମେ ଜାଣିସାରିଲୁଣି କି ଓମିକ୍ରନ୍ ବହୁତ ଜଲ୍ଦି ସ୍ପ୍ରେଡ୍ କରୁଛି, ରାପିଡ଼ଲି ଫୋର୍ ଟାଇମ୍ସ, ମାନେ ଜେନେରାଲ କୋଭିଡ଼ ଠାରୁ ଇଏ ଫୋର୍ ଟାଇମ୍ସ ବେଶୀ ସ୍ପ୍ରେଡ୍ କରୁଛି। ତ ଆମେ ସେଇ ସବୁ ଜିନିଷ ନେଇକି ଡରରେ ଅଛୁ ଆଉ କ୍ୟୁରିୟସ୍ ଅଛୁ କି ୟା ପାଇଁ କ'ଣ ପଦକ୍ଷେପ ନିଆହେଉଛି। ଆଉ ଯଦି
ପଜିଟିଭ ହିସାବରେ ଘରକୁ ଆସିବ?
ହଁ, ତାପରେ ତା ଫ୍ୟାମିଲି ମେମ୍ବର୍ସକୁ ବି ସେ ଆଫେକ୍ଟ କରିବ। ତ ମୋଷ୍ଟ ପ୍ରୋବାବଲି ଏଇଟା ସବୁଠୁ ବେଷ୍ଟ ଉପାୟ ହେଉଛି କି କିଛି ଦିନ ପାଇଁ ଏ ଏକ୍ଜାମଟାକୁ ପୋଷ୍ଟପୋନ୍ କରିଦିଆଯାଉ, ସୋ that ଲୋକ ପିଲାମାନେ, ଆମ ଭଳିଆ ପିଲାମାନେ ଭଲ କରିକି ଆଉ ବେଟର ମେଣ୍ଟାଲ ଷ୍ଟେଟ୍ରେ ଏକ୍ଜାମ୍ ଦେଇପାରିବୁ।